ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ କନ୍ତିରା ଗ୍ରାମର ଶତାୟୁ ଚାଟଶାଳୀ ଶିକ୍ଷକ ପଦ୍ମଶ୍ରୀ ନନ୍ଦକିଶୋର ପୃଷ୍ଟିଙ୍କୁ ତାଙ୍କ ଘରେ ପହଞ୍ଚି କଳିଙ୍ଗନଗର ଅଞ୍ଚଳର ବିଶିଷ୍ଟ ସମାଜସେବୀ ଶ୍ରୀଯୁକ୍ତ ପ୍ରଭାସ କୁମାର ଦେଓ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସମ୍ମାନିତ କରିବା ସହିତ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଗଣମାଧ୍ୟମକୁ ନିଜ ବକ୍ତବ୍ୟରେ ଶ୍ରୀଯୁକ୍ତ ଦେଓ କହିଥିଲେ, ନନ୍ଦ ସାର୍ ଶିକ୍ଷା ଜଗତର ଜଣେ କିମ୍ବଦନ୍ତୀ ପୁରୁଷ। ବୟସ ଆସି 102 ବର୍ଷ ଛୁଇଁଥିଲେ ବି ତାଙ୍କର ଶିକ୍ଷାଦାନ ବ୍ରତୀ ରହିବା ସତରେ ପ୍ରଶଂସନୀୟ। ଦୀର୍ଘ 75 ବର୍ଷ ଧରି ଗାଁର କୁନି କୁନି ପିଲାଙ୍କୁ ମାଗଣାରେ ନନ୍ଦ ସାର୍ଙ୍କ ଶିକ୍ଷାଦାନ ବେଶ୍ ପ୍ରଭାବିତ କରିଛି। ତତ୍ସହିତ ଅନ୍ୟମାନଙ୍କ ପାଇଁ ସେ ଏକ ଅନନ୍ୟ ଉଦାହରଣ ହୋଇ ଠିଆ ହୋଇଛନ୍ତି। ନନ୍ଦ ସାର୍ ଶିକ୍ଷା କ୍ଷେତ୍ରରେ କାମ କରୁଥିବା ଅନେକଙ୍କ ପାଇଁ ପ୍ରେରଣାର ଉତ୍ସ ଓ ସାରା ଯାଜପୁର ଜିଲ୍ଲା ଏଥିପାଇଁ ଗର୍ବିତ ବୋଲି ଶ୍ରୀଯୁକ୍ତ ଦେଓ କହିଥିଲେ।
ସେଇ ଟାଇପ୍ର ସେ ଆଜି ଯତ୍ନ ହେଇଯାଇଛନ୍ତି। ସେଥିପାଇଁ ଆମେ ଆଜି ସୁକିନ୍ଦାବାସୀ ନୁହେଁ, ସାରା ଯାଜପୁରବାସୀ ଗର୍ବିତ, କାରଣ ନନ୍ଦ ସାର୍ଙ୍କ ପାଇଁ ବହୁତ, ମାନେ ତାଙ୍କ ପାଇଁ ଆଜି ବହୁତ ଗର୍ବିତ ରହିଛୁ। ଆଉ ଏଥିପାଇଁ ମୁଁ ସାର୍ଙ୍କ, ଆମର ସାଙ୍ଗସାଥି ଭାଇମାନଙ୍କୁ ଆଜି ଜାଣିଛି, ସାର୍ଙ୍କ କତିରୁ କିଛି ଭିକ୍ଷା, ମାନେ ଆମର ଆଶୀର୍ବାଦ ଭିକ୍ଷା କରିବାକୁ ଆସିଛୁ। ଯାହା ହଉ, ତାଙ୍କଠୁ ଆମେ ଆଶୀର୍ବାଦ ଭିକ୍ଷା ନେଲୁ, ସେଥିପାଇଁ ବହୁତ ଆମେ ଗର୍ବିତ ମଧ୍ୟ ରହୁଛୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।